କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ହୋଇଥିବା ବିଭିନ୍ନ କାର୍ଯ୍ୟ ସମ୍ବନ୍ଧରେ ସୂଚନା ଅଧିକାର କର୍ମୀମାନେ ବିଭିନ୍ନ ବିଭାଗକୁ ବାରମ୍ବାର ତଥ୍ୟ ମାଗି ତଥ୍ୟ ପାଉନାହାନ୍ତି। ସରକାରୀ ପ୍ରକଳ୍ପ ଗୁଡ଼ିକରେ କେଉଁ ବାବଦରେ କେତେ ଖର୍ଚ୍ଚ ହୋଇଛି, ସେ ବିଷୟରେ ସଠିକ୍ ତଥ୍ୟ ନ ଦେଇ ବାରମ୍ବାର ସମୟ ଗଡ଼ାଇ ଚାଲୁଛନ୍ତି ବିଭାଗୀୟ ଅଧିକାରୀମାନେ। ସରକାରୀ ଅର୍ଥ ବାଟମାରଣାର ପର୍ଦ୍ଦାଫାଶ ଭୟରେ ଏଭଳି କରାଯାଉଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀମାନେ। ଆଜି ଓଡ଼ିଶା ସୂଚନା ଅଧିକାର ଓସାର ସଦସ୍ୟମାନେ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ। ଏହାପରେ ମାହାଙ୍ଗା ବ୍ଲକ ପିଆଇଓଙ୍କ ସହ ଆଲୋଚନା ପରେ ତାଙ୍କୁ ଏ ବିଷୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ତଥ୍ୟ ନ ଦିଆଗଲେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଓସାର କର୍ମୀମାନେ ନିଜର ମତ ପ୍ରକାଶ କରିଛନ୍ତି।
ଶ୍ରୀକାନ୍ତ ପାକାଳ, ସୂଚନା ଅଧିକାର କର୍ମୀ ଏବଂ ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ସହ ଆବାହକ ଅଛି।
କାହିଁ ବସିଛନ୍ତି?
ଦେଖନ୍ତୁ, ଆଜି ଯେଉଁ ସୂଚନା ଅଧିକାର ଆଇନ 2005 ମସିହାରୁ ଦେଶରେ କାର୍ଯ୍ୟକାରୀ ହେଲାଣି ଏବଂ ସବୁ ରାଜ୍ୟରେ ଏଥିପାଇଁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସୂଚନା ଅଧିକାର ଆଇନ ଫଣ୍ଡାମେଣ୍ଟାଲ ବା ମୌଳିକ ଅଧିକାରରେ ଆସୁଛି। ତେଣୁ ପ୍ରତ୍ୟେକ ନାଗରିକର ଦାୟିତ୍ୱ, ପ୍ରତ୍ୟେକ ନାଗରିକର ଅଧିକାର ହେଉଛି ଯେ ଏଇ ଆଇନ ବଳରେ ସୂଚନା ସରକାରୀ ଦପ୍ତରରୁ ସୂଚନା ପାଇବ ଏବଂ ତାକୁ ନେଇ ଅନୁଧ୍ୟାନ କରିବ ଏବଂ ସରକାରରେ କିଭଳି ସ୍ୱଚ୍ଛତା ଏବଂ ଉତ୍ତରଦାୟିତା ସୃଷ୍ଟି ହୋଇପାରିବ, ଏଥିପାଇଁ ବ୍ୟବସ୍ଥା ବା ରହିଛି। ତ ତାର ହେଉଛି କର୍ତ୍ତବ୍ୟ। ତେଣୁ କିନ୍ତୁ ଏଠି ଏ ଯେଉଁ ମାହାଙ୍ଗା ବ୍ଲକରେ, ବ୍ଲକ ଅଫିସରେ ଯେହେତୁ ବିଭିନ୍ନ କୋଟି କୋଟି ଟଙ୍କା ଏଠି ଦୁର୍ନୀତି ହେଇଛି, ସେଥିପାଇଁ ଜନସୂଚନା ଅଧିକାରୀ ବିଡ଼ିଓଙ୍କ କଥାରେ ପ୍ରଭାବିତ ହୋଇକି ସୂଚନା ଦେଉନାହାନ୍ତି। ସୂଚନା ନ ଦେବା ଫଳରେ ତ ଯେଉଁ ସୂଚନା ଅଧିକାର ଆବେଦନକାରୀ ବା ସାଧାରଣ ନାଗରିକଙ୍କର ଯେଉଁ ମୌଳିକ ଅଧିକାର ହନନ ହେଉଛି ଏବଂ ସୂଚନା ଅଧିକାର ଆଇନ ପ୍ରତି ଏଇଟା ଅୟଡ଼ାସ ଅବମାନନା ଏବଂ ଆଇନକୁ ଭଙ୍ଗ କରୁଛନ୍ତି, ଯାହାକି ବେଆଇନ। ତେଣୁ ଏମାନଙ୍କର ସରକାରୀ ଅଧିକାରଟି, ତାର ଦାୟିତ୍ୱ ହେଉଛି ସରକାରଙ୍କର ଯେଉଁ ଆଇନଟି ପାରିତ ହୋଇଛି ତାକୁ କାର୍ଯ୍ୟକାରୀ କରିବା, ଜନସୂଚନା ଅଧିକାରୀଙ୍କ ଜନସାଧାରଣମାନଙ୍କୁ ସୂଚନା ପ୍ରଦାନ କରିବା ଏବଂ ଯୋଜନା ଗୁଡ଼ିକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା। କିନ୍ତୁ ଏଠି ସବୁଯାକ ବ୍ୟତିକ୍ରମ ଦେଖାଯାଇଛି, ଯେହେତୁ ଏଠି ଦୁର୍ନୀତି ହେଇଛି। ତେଣୁ ଆମର ଦାବି ରହିଛି ଯେ ସୂଚନା ଅଧିକାର ଆଇନରେ ସମସ୍ତ ତଥ୍ୟ ପ୍ରଦାନ କରାଯାଉ। କ'ଣ ଦୁର୍ନୀତି ହେଇଛି ନ ହେଇଛି, ଯଦି ସରକାର ଯଦି ସ୍ୱଚ୍ଛ ଅଛନ୍ତି ବା ବ୍ଲକ ପ୍ରଶାସନ ଯଦି ସ୍ୱଚ୍ଛ ଅଛି, ତଥ୍ୟ ଦେବାରେ କିଛି ଅସୁବିଧା ନାହିଁ, ତଥ୍ୟ ତା ବାଟରେ ଦେବ।
ତଥ୍ୟ ନଦେଲେ କ'ଣ କରିବେ ଆପଣ?
ଦେଖନ୍ତୁ, ଆମେ ଆଜି ଏଇଠି ବସିଛୁ, ତଥ୍ୟ ଦେବା ପାଇଁ ତାଙ୍କ ଦାବି ରଖୁଛୁ। ଆମେ ଦେଖୁଛୁ ମାସେ ଭିତରେ ଯଦି ଠିକ୍ ଭାବରେ ପ୍ରଶାସନ ଯଦି ତଥ୍ୟ ନଦିଏ, ତାହେଲେ ଆଗାମୀ ଦିନରେ ବିଡ଼ିଓ ଅଫିସ୍ ତାଲା ପକାଇକି ରଖିବୁ।